ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁରର ଜଣାଶୁଣା ପ୍ରତିଷ୍ଠିତ ସୁନା ଗହଣା ପ୍ରତିଷ୍ଠାନ ଶାରଳା ଜୁଏଲର୍ସ ତାର ସୁନା ଗହଣା ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ବେଳେ ଗତ 2 ବର୍ଷ ହେବ ଗ୍ରାହକଙ୍କୁ ଲକ୍ଷପତି ସହ ମୂଲ୍ୟବାନ ଉପହାର ଦେଇ ଚର୍ଚ୍ଚା ସାଉଁଟିଛି। ଗତ ବର୍ଷ ଶାରଳା ଜୁଏଲର୍ସ ରାହାମାରୁ ଜଣେ ଗ୍ରାହକ ସୁନା କିଣି ସ୍ମାର୍ଟ କାର୍ଡ ମାଧ୍ୟମରେ ଲକ୍ଷପତି ହୋଇଥିଲା ବେଳେ ଚଳିତ ବର୍ଷ ଜଗନ୍ନାଥପୁର ଏବଂ ଏରସମାରେ ଥିବା ଶାରଳା ଜୁଏଲର୍ସରୁ ଗ୍ରାହକ ସୁନା କିଣି ସ୍ମାର୍ଟ କାର୍ଡ ମାଧ୍ୟମରେ କରଣ୍ଡି ଗ୍ରାମର ରଶ୍ମିରଞ୍ଜନ ସ୍ୱାଇଁ ହୋଣ୍ଡା ଆକ୍ଟିଭା ଜିତିଥିଲା ବେଳେ ଚାରି ଜଣ ଗ୍ରାହକ ଏଲ୍ଇଡି ଟିଭି ଜିତିଛନ୍ତି। ଶାରଳା ଜୁଏଲର୍ସ ପରିବାର ତରଫରୁ ଏକ ବର୍ଣ୍ଣାଢ୍ୟ ପରିବେଶରେ ସମସ୍ତ ବିଜେତାଙ୍କୁ ତାଙ୍କର ଉପହାର ପ୍ରଦାନ କରାଯାଇଛି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆମ ଘର କଞ୍ଜିଗଣ ଚମ୍ପାଟ ଡିଏସ୍ଏଫ୍।
ଆଚ୍ଛା, ଆଜି କ'ଣ ଶାରଳା ଜୁଏଲାରୀ ଆସିଥିଲେ, କ'ଣ ହେଲା?
କ'ଣ ହେଲେ, ପ୍ରତିବର୍ଷ ଏମିତି ଆସେ ଅକ୍ଟୋବର ମାସ, ଅନେଇଥା ଦଶହରା କେତେ ପଡ଼ିବ, ଶାରଳା ଜୁଏଲର୍ସ ଡିକ୍ଲାର ହେବ, ଆମେ ଜିନିଷ କିଣିବୁ, ସେ ଅନେଇକିରି ରହିଥାଉ। ଯାହା ହଉ, ଏବେ ସେ ପାଇକିରି ଯେଉଁ ଯାହା ସ୍କ୍ରାଚ୍ ମାଧ୍ୟମରେ ଯାହା ଜିତିଥିଲୁ, ସେ ଜିନିଷଟା ଏବେ ଗ୍ରହଣ କରିକି ଯାହା ହଉ ବହୁତ ଖୁସି ଲାଗୁଛି। ଏଥିରୁ ଟିଭି, ଏଲ୍ଇଡି ଟିଭି। ଆଉ ଏଥିରୁ ଜଣାଗଲା ଶାରଳା ଜୁଏଲର୍ସ କେତେ ଭରସା ଆଉ ବିଶ୍ୱାସଯୋଗ୍ୟ ପ୍ରତିଷ୍ଠାନ। ତାଙ୍କର ପ୍ରଭୂତ ଉନ୍ନତି ହେଉ, ତାଙ୍କର ମୋର ମୁତି କାମନା କରୁଛି।
କେବେଠାରୁ ଶାରଳା ଜୁଏଲାରୀ ସହିତ ଜଡ଼ିତ ହେଲେଣି?
ହଁ, ଯେତେ ତ ଶାରଳା ଜୁଏଲର୍ସ ଏଠିକି ଶାଶୁଘର ଆସିଲା ବେଳକୁ ଯେତେ ଜିନିଷ କିଣା ହେଉଛି, ସବୁ ତ ଆସିକି ସେଇଠୁ କିଣୁଛୁ। ଆଉ ଆମର ତ ଏକମାତ୍ର ସେ ଶାରଳା ଜୁଏଲର୍ସ ଦୋକାନ ଆଉ।
ସମସ୍ତ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ କହୁଛି, ସମସ୍ତେ ଏମିତି ଏକ୍ସାଇଟେଡ଼ ହୁଅନ୍ତୁ, ପ୍ରତିବର୍ଷ ଅକ୍ଟୋବର ମାସରେ ସେଇ ଦଶହରା ବେଳକୁ ଆସି କିଣନ୍ତୁ ଆଉ ଏମିତି ଲାଭବାନ ପାଆନ୍ତୁ।
ଏହି କାର୍ଯ୍ୟକ୍ରମରେ ଶାରଳା ଜୁଏଲର୍ସର ପ୍ରତିଷ୍ଠାତା ପରଶୁରାମ ମାଣିକ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଜୁଏଲର୍ସର ସମସ୍ତ ପରିବାର କର୍ମକର୍ତ୍ତା ଏବଂ ଶତାଧିକ ଗ୍ରାହକ ଉପସ୍ଥିତ ଥିଲେ।
ସୁନ୍ଦର ପ୍ରୟାସ। ଧନ୍ୟବାଦ ଶାରଳା ଜୁଏଲର୍ସ, ଧନ୍ୟବାଦ ପରଶୁ ଭାଇ।
ଆପଣ ଭାବିଥିଲେ ଏମିତି କିଛି ବିଜେତା ହେବେ?
ନା, ଭାବିନଥିଲି, କିନ୍ତୁ ଫର୍ଚୁନେଟଲି ଯଦି ହେଇଗଲା, ବହୁତ ଖୁସି ଲାଗିଲା।
ଜୋରଦାର ତାଳି ଆସୁ ମ୍ୟାମଙ୍କ ପାଇଁ। ଟିକେ ଜୋରଦାର ତାଳି ଆସୁ।
ମୁଁ ଏସବୁ ସବୁବେଳେ ମୋ ଭଉଣୀ ଦେହ ଖରାପ ସକାଶେ ଭଉଣୀ ଆସିପାରିଲେନି,
ତରଫରୁ ଏବଂ ନିଶ୍ଚିନ୍ତ ପ୍ରାଇଜ ଜିତନ୍ତୁ। ଆମ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କ ସାଥିରେ ରହୁ। ଟିକେ ଜୋରଦାର ତାଳି ଆସୁ ଦର୍ଶକ ବନ୍ଧୁ। କିଣୁଥାନ୍ତୁ ଏବଂ ନିଶ୍ଚିତ ପୁରସ୍କୃତ ହଉଥାନ୍ତୁ। ମ୍ୟାମ୍, କଣ ଭାବୁଛନ୍ତି ଯେତେବେଳେ ଜାଣିଲେ, କଣ ଥିଲା ଆପଣଙ୍କ ମାଇଣ୍ଡରେ?
ଗୁରୁଜନ ଏବଂ ଶ୍ରଦ୍ଧେୟ ସମସ୍ତ ବନ୍ଧୁମାନେ, ଏହା ଏକ ସୁନା ରୂପାର ଭରସାଯୋଗ୍ୟ ପ୍ରତିଷ୍ଠାନ।
ପ୍ରତିବର୍ଷ ଶାରଳା ଜୁଏଲର୍ସ ସାଧାରଣ ଗ୍ରାହକମାନଙ୍କ ଭିତରୁ ଜଣକୁ ଲକ୍ଷପତି କରିବାର ଲକ୍ଷ୍ୟ ରଖାଯାଇଛି ବୋଲି ଶାରଳା ଜୁଏଲର୍ସର ପ୍ରତିଷ୍ଠାତା ପରଶୁରାମ ମାଣିକ ମତବ୍ୟକ୍ତ କରିଥିଲେ।
ତରଫରୁ ମୁଁ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଉତ୍ସବ ଥିଲା, ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଉତ୍ସବ ପ୍ରତିବର୍ଷ ରଖାଯାଉଛି। ଆଉ ଆର ବର୍ଷ ଜଣେ ଆମର କଷ୍ଟମର ଯିଏକି ଲକ୍ଷପତି ହେଇପାରିଥିଲେ ଏଇ ସ୍କ୍ରାଚ୍ କାର୍ଡ଼ ମାଧ୍ୟମରେ, ତେନ୍ତୁଲିପଦା ଦୋଳଗୋବିନ୍ଦ ବେହେରା, ଏବେ ଆମର ବଡ଼ ୱିନର ହେଇଛନ୍ତି ରଶ୍ମି ରଞ୍ଜନ ସ୍ୱାଇଁ କିରଣ୍ଟିର, ହୋଣ୍ଡା ଆକ୍ଟିଭା ଜିତି। ଏହି କାର୍ଯ୍ୟକ୍ରମ ଆଗକୁ ଆହୁରି ତ୍ୱରାନ୍ୱିତ ହେବ। ଶାରଳା ଜୁଏଲର୍ସ ଲକ୍ଷ୍ୟ ରଖିଛି, ପ୍ରତିବର୍ଷ ଏ ଅଞ୍ଚଳର ସାଧାରଣ ଲୋକଙ୍କୁ ଜଣେ ଜଣେ ଲକ୍ଷପତି ସଜେଇବ। ପ୍ରତିବର୍ଷ ଲକ୍ଷପତି ରହିବ ଆଉ ପ୍ରତି ଲକ୍ଷପତି ଅଫର୍ ରହିବ। ଆଉ ସେଥିରେ ମିନିମମ୍ ଆମ ଏ ଅଞ୍ଚଳରୁ ଜଣେ ଜଣେ ଲକ୍ଷପତି ବାହାର କରିବ ଶାରଳା ଜୁଏଲର୍ସ।
ମୁଁ ରଶ୍ମି ରଞ୍ଜନ ସ୍ୱାଇଁ, ଆମ ଘର କିରଣ୍ଟି, ଜଗନ୍ନାଥପୁର ପାଖ।
ଯେତେବେଳେ ଶାରଳା ଜୁଏଲାରୀରୁ ଆପଣ ସୁନା କିଛି କିଣିଲେ, ପୂର୍ବରୁ ମଧ୍ୟ ସୁନା କିଣିଥିବେ, ତ ଏଭଳି ଗୋଟିଏ ଲକି ଡ୍ର କୁପନ ମିଳିବ, ତା ଦେହରେ ଆପଣ ଲକ୍ଷପତି ହେବେ ଏବଂ ବର୍ତ୍ତମାନ ଲକ୍ଷପତି ହେବାରେ ତା ଭିତରେ କେମିତି ରହି ଜୋଶ ରହିଛି, କେତେ ଶାରଳା ଜୁଏଲାରୀର ଯାହା କଥା ଦେଇଥିଲା କଥା କେତେ ରଖିଛି, ଆରି ଉପରେ କୁହନ୍ତୁ।
ଶାରଳା ବହୁତ ସୁଲଭ ମୂଲ୍ୟରେ ମଧ୍ୟ ଆମକୁ ଯାହା କିଣିଥିଲୁ ଦେଇଥିଲେ ଏବଂ ତାଙ୍କର ବ୍ୟବହାର, ହସ୍ପିଟାଲିଟି ସବୁ ଭଲ।
ଏବଂ ଏଇଟା ଯେଉଁ ଅନଏକ୍ସପେକ୍ଟେଡ଼ ଜିନିଷ, ଏଇଟା ତ ଆମେ କେବେ ବି ଭାବିନଥିଲୁ। ଆମେ ତିନୋଟି କାର୍ଡ଼ ସ୍କ୍ରାଚ୍ କରିଥିଲୁ, ଦୁଇଟାରେ କିଛି ନ ବାହାରିଲା ପରେ ଆମେ ବିଶ୍ୱାସ ବି କରିନଥିଲୁ ଏମିତି ଏକ ଜିନିଷ ଥିବ ବୋଲି ଆମ ଭାଗ୍ୟରେ। ଶେଷ କୁପନରେ ଆମେ ସେଇଟା ପାଇଥିଲୁ ଏବଂ ଦଶହରାରୁ ଆଜି ଯାଏ ଆମେ ବହୁତ ଖୁସି ଥିଲୁ ଏବଂ ସେମାନେ ଆମ ସହିତ ସମସ୍ତ ବ୍ୟବହାର ଠିକ୍ଠାକ୍ କରିଥିଲେ। 100% ଆଜ୍ଞା, ବିଶ୍ୱାସ ଭରସାର 100% ଏଠାରେ ଲାଗିଲା ଆମକୁ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।